ଖାସପାସାହି ବଡ଼ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପରେ ସରଦାର ବଲ୍ଲଭଭାଇ ପଟେଲଙ୍କର 144ତମ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ସଂଘ ସଭାପତି ରାମକୁମାର ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ପ୍ରହ୍ଲାଦ ପାଣିଗ୍ରାହୀ, ନାରାୟଣ ସାହୁ, ଦୀନବନ୍ଧୁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦି ସର୍ଦ୍ଦାର ପଟେଲଙ୍କର ନାମକୁ ଭାରତ ଓ ବିଶ୍ୱରେ ପରିଚିତ କରାଇବାକୁ ପ୍ରୟାସ ଜାରି ରଖିଥିବା ବେଳେ ରାଷ୍ଟ୍ରୀୟ ଏକତା ଦିବସକୁ ଏହା ପାଳନ କରାଯାଏ ଓ ବୀର ବିନାୟକ ସାବରକରଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଏଥିରେ କିରଣ କୁମାର ସାହୁ, ମଧୁସୂଦନ ସାହୁ, ସୁଜ୍ଞାନୀ ପଣ୍ଡା, ଦିବ୍ୟରଞ୍ଜନ ଦାସ, ପ୍ରବୀଣ ସେଠୀ, ସନ୍ତୋଷ ସାବତ, କେଶବ ଚନ୍ଦ୍ର ପାଢ଼ୀ, ପ୍ରଶାନ୍ତି ପାଢ଼ୀ, ଚିତ୍ତରଞ୍ଜନ ପାଠୀ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଦୀପ ସାହୁ, ଗଣେଶ ପାଣିଗ୍ରାହୀ, ଦେବରାଜ ନାୟକ, ହରେକୃଷ୍ଣ ବେହେରା, ସଞ୍ଜୟ ଦାସ, ରାମ ସାମଲ, ମନୋଜ ମହାରଣା, ଆଲୋକ ଶତପଥୀ, ସତ୍ୟଜିତ ରଥ, ରବି ଆଚାରୀ, ଗୌରୀ ମହାନ୍ତି, ବାଳକୃଷ୍ଣ ସାମନ୍ତରାୟ, ଭଗବାନ ଭୂୟାଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ରାଷ୍ଟ୍ରୀୟ ଏକତା ଦିବସକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରୂପେ ପାଳନ କରିଥିଲେ। ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.